ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ଦିନର ସଠିକ୍ ରାଶିଫଳ ଜାଣିବା ପାଇଁ ହେଲେ ଏ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 21 ତାରିଖ ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ଆଜି ଆପଣଙ୍କର ଆତ୍ମବଳ ଦୃଢ଼ ହେବ ବା ଦୃଢ଼ ଆତ୍ମବଳ ସମ୍ପନ୍ନ ହୋଇ ପ୍ରଶାସନିକ ସ୍ତରରେ ଦୃଢ଼ ସିଦ୍ଧାନ୍ତ ନେବେ। ପାରିବାରିକ ସମସ୍ୟା, ପରିବହନରେ ଝଗଡ଼ା, ଯାନବାହନରେ କ୍ଷତିର ସମ୍ଭାବନା ହେତୁ ସତର୍କତା ରକ୍ଷା କରିବାକୁ ହେବ। ଆଉ ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତାରେ ଆଜି ଆବଦ୍ଧ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ବୃଷ ରାଶି, ଆଜି ଆଗାମୀ ମାଙ୍ଗଳିକ କାମ ସକାଶେ ବନ୍ଧୁଙ୍କ ଆଲୋଚନାରେ ଆଉ ସମୟ ଅତିବାହିତ କରିପାରନ୍ତି। ନିକଟ ସମ୍ପର୍କୀୟମାନଙ୍କ ସହିତ ପରୋକ୍ଷରେ ଶତ୍ରୁତା ଆଚରଣ ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ପାରିବାରିକ ପୂର୍ବାପେକ୍ଷା ସ୍ଥିତି ବହୁତ ଟିକେ ଭଲ ରହିବ। ବାଣିଜ୍ୟ, ବ୍ୟବସାୟ, ପ୍ରଶାସନ, ସାହିତ୍ୟ, ସାମ୍ବାଦିକତା ଏସବୁ ଦିନରେ ଆପଣଙ୍କର ଆଜି ଶୁଭ ଫଳ ପ୍ରାପ୍ତି ହେବେ। ତେଣୁ ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭାବେ ଭଲ ରହିବ। ମିଥୁନ ରାଶି, ଆଜି ଆର୍ଥିକ ପରିସ୍ଥିତିରେ ଆପଣଙ୍କର ଉନ୍ନତି ଘଟିବା ସହିତ କିଛି ଉତ୍ସାହର ସହ କାମ କରିବେ। ଜମି ଜମା କାରବାର, ଗୃହ, ଭୂମି, ଗାଡ଼ି ମଟର ସମ୍ପର୍କିତ ଯାହା ଦୁଶ୍ଚିନ୍ତା କିଛିଟା ଆସିପାରେ। ଶିଳ୍ପ, ବାଣିଜ୍ୟ ଆଦି କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ସହ ଟକ୍କର ଦେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟହାନି, ଖର୍ଚ୍ଚାନ୍ତ ବୃଦ୍ଧି ଅଛି। ତେଣୁ ଦିନଟି ଜଗି ରଖି ଚଳିବାକୁ ହେବ। କର୍କଟ ରାଶି, ଆଜି ଅସୁସ୍ଥତା ବଶତଃ କେତେକ କାମ ସ୍ଥଗିତ ରହିବାରୁ ଅନ୍ୟ ଉପରେ ନିର୍ଭର କରିବାକୁ ବାଧ୍ୟ ହେବେ। ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ କିଛି ସମୟ ହଡ଼ବଡ଼େଇ ଯିବାର ସମ୍ଭାବନା ଅଛି। କିଛି ଗତକାଲିର ଯୋଜନାକୁ ବଦଳାଇବାକୁ ହେବ। ଅର୍ଥ ସମସ୍ୟା, ଯାନବାହନ ନିର୍ମାଣ, ସଭା ସମିତି, ମାଙ୍ଗଳିକ କାର୍ଯ୍ୟରେ କିଛିଟା ବାଧା ଉପୁଜିପାରେ। ତେଣୁ ଦିନଟି ଆପଣଙ୍କୁ ସତର୍କତାର ସହ ଜଗିବାକୁ ପଡ଼ିବ। ଦିନଟି ମଧ୍ୟମ ରହିବ। ସିଂହ ରାଶି, ଆଜି ଆପଣଙ୍କର ପରିସ୍ଥିତିରେ ପଡ଼ି ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣାଙ୍ଗ କରିବାରେ ଅବହେଳା କରିପାରନ୍ତି। କର୍ମକ୍ଷେତ୍ରରେ କେତେକ ଗୁରୁତ୍ୱପୂର୍ଣ୍ଣ କାମ ହାସଲ ସକାଶେ ଅନ୍ୟର ସାହାଯ୍ୟ ମାଗିବାକୁ ବାଧ୍ୟ ହେବେ। କିମ୍ବା ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଆନୁଷ୍ଠାନିକ ସଭା ସମିତି ପ୍ରକୃତିରେ କିଛିଟା ସମସ୍ୟା ଥିବ, ତାହା ମଧ୍ୟ ଆଜି ଦୂର ହେବାର ସମ୍ଭାବନା ଅଛି। ଦିନଟି ଆପଣଙ୍କ ପାଇଁ ଉତ୍ତମ ରହିବ। କନ୍ୟା ରାଶି, ଆଜି କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଚିନ୍ତା ଆପଣଙ୍କ ମନକୁ ଆନ୍ଦୋଳିତ କରିପାରେ। ନିକଟ ସମ୍ପର୍କୀୟମାନଙ୍କ ଠାରୁ ଶୁଭ ଖବର ପାଇଁ ଶୁଣି ଖୁସି ହେବେ। ସକାଳୁ ସକାଳୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାତ୍ରାରେ କିଛି ସମୟ ବିଳମ୍ବ ହୋଇପାରେ, କିନ୍ତୁ ଧର୍ମାନୁଷ୍ଠାନ କିମ୍ବା ସାଙ୍ଗଠନିକ କାର୍ଯ୍ୟରେ ଆପଣଙ୍କର ନେତୃତ୍ୱ ନେଇପାରନ୍ତି। ଦିନଟି ଆପଣଙ୍କର ଶୁଭ ଯିବ। ତୁଳା ରାଶି, ଖଳ ଲୋକଙ୍କ କଥାକୁ ବିଶ୍ୱାସ କରି ନିଜ ଲୋକଙ୍କଠୁ ଆସ୍ଥା ହରାଇ ପାରନ୍ତି। ସଭା ସମିତିରେ ଗୁରୁଜନଙ୍କ ମତକୁ ସମ୍ମାନ ଦେଇ ପ୍ରଶଂସିତ ହେବା ସହ ଅର୍ଥ ଲୋଭରୁ ବା ଅର୍ଥ ଲାଭରୁ କିଛିଟା ଖୁସି ହେବେ। ସାଜସଜା, ମରାମତି କାର୍ଯ୍ୟ ଏଥିରେ ଆପଣଙ୍କର ଦିନଟି କଟିବ। ପାରିବାରିକ ସମସ୍ୟାର ସମାଧାନ କଲେ ମଧ୍ୟ ସଙ୍କଟ ଆଗ ଭଳି ରହିବ। ତେଣୁ ଜଗି ରଖି ଦିନଟିକି ଆଜି ଆପଣଙ୍କୁ ଅତିବାହିତ କରିବାକୁ ପଡ଼ିବ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ରହିବ। ବିଛା ରାଶି, ନିଜର ଚିନ୍ତାଧାରା ଅନୁଯାୟୀ ଆପଣ କାମ କରିବାରେ ଆଜି କିଛି ବ୍ୟତିକ୍ରମ ହେବ। ପ୍ରଶାସନିକ, ରାଜନୀତି, ଯାତ୍ରା ଓ କଚେରୀ ମାମଲାରେ ଆପଣଙ୍କର କିଛିଟା ଆନୁଷ୍ଠାନିକ କ୍ଷେତ୍ରରେ ବା ମାନେ ଆଶାଜନକ ଫଳ ପାଇବେ। ଅଫିସ କାମରେ ଆନୁଷ୍ଠାନିକ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ଆଉ କର୍ମକ୍ଷେତ୍ରରେ ଆପଣଙ୍କ ପଦସ୍ଥଙ୍କର ସାନ୍ନିଧ୍ୟ ଲାଭ କରିବେ। ତେଣୁ ଆପଣଙ୍କ ଦିନଟି ପୂର୍ବ ଅପେକ୍ଷା ଆଜି ଟିକେ ଭଲ ରହିବ। ତେଣୁ ସତର୍କ ରହିବାକୁ ପଡ଼ିବ। ଧନୁରାଶି, ଆଜି କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ସାଙ୍ଗକୁ ଖର୍ଚ୍ଚର ପରିମାଣ କିଛି ବଢ଼ିପାରେ। ମାନସିକ ସ୍ଥିତି ଟିକିଏ ବିଗିଡ଼ି ଯାଇପାରେ। ନିଜ ଲୋକଟି ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ଆପଣଙ୍କୁ ପ୍ରତାରିତ କରିପାରେ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ପରିବହନରେ ଆକସ୍ମିକ ସମସ୍ୟା ଉତ୍ପନ୍ନ ହେବ ବା ଚତୁରତାର ସହ ସମାଧାନ କରିବା ଯୋଗ୍ୟ ହେବେ। ବନ୍ଧୁଙ୍କ ପାରିବାରିକ ଦ୍ୱନ୍ଦ୍ୱର ଅବସାନ ମଧ୍ୟ ଆଜି ଘଟିଯିବ। ତେଣୁ ଦିନଟି ଆପଣଙ୍କୁ ସତର୍କତାର ସହ ଯିବାକୁ କରିବ। ତଥାପି ଦିନଟି ଆପଣଙ୍କର ଉତ୍ତମରେ ଯିବ। ମକର ରାଶି, ମକର ରାଶି, ଆପଣଙ୍କ କର୍ମକ୍ଷେତ୍ରରେ ଭାବପ୍ରବଣତା ବା ଅଯଥା କଳହରୁ ଦୂରେଇ ରହନ୍ତୁ। ମୂଲ୍ୟବାନ ଜିନିଷ କିଣିବା କାରଣରୁ ଆର୍ଥିକ ଅନଟନ ସମ୍ମୁଖୀନ ହେବାକୁ ପଡ଼ିପାରେ। ଆନୁଷ୍ଠାନିକ କାମରେ ଉଚ୍ଚବର୍ଗଙ୍କ ସହାୟତା ଲାଭ କରି କର୍ମକ୍ଷେତ୍ରରେ ଆପଣ କ୍ରମଶଃ ସ୍ଥିରତା ଫେରି ପାଇବେ। ବିପଦପୂର୍ଣ୍ଣ ପରିସ୍ଥିତିରେ ପଦସ୍ଥଙ୍କର ବ୍ୟକ୍ତିଙ୍କର ସାନ୍ନିଧ୍ୟରୁ ଆପଣ ଆଜି ଉପକୃତ ହୋଇପାରନ୍ତି। ମୋଟାମୋଟି ଭାବେ ଦିନଟି ଆପଣଙ୍କର ଉତ୍ତମ ଯିବ। କୁମ୍ଭ ରାଶି, ଆପଣଙ୍କର ଆଜି କର୍ମକ୍ଷେତ୍ରରେ ପରିବାର, ଯାନବାହନ, ବନ୍ଧୁ ସମ୍ପର୍କକୁ ଦୃଢ଼ୀଭୂତ କରିବେ। ଅନ୍ୟମାନଙ୍କ ସକାଶେ ଭଲ କରିବାକୁ ଯାଇ ବିନା କାରଣରେ କଳହକୁ ନିୟନ୍ତ୍ରଣ କରିପାରନ୍ତି। ହଠାତ୍ ଯାତ୍ରା କୌଣସି ସ୍ଥାନକୁ କରିବାକୁ ମନସ୍ଥ କରି ବାଟରୁ ଫେରି ଆସିବାକୁ ମଧ୍ୟ ପଡ଼ିପାରେ। କିଛିଟା ସଭା ସମିତି କିମ୍ବା ଆନୁଷ୍ଠାନିକ କାମରେ ଆପଣଙ୍କର ଅର୍ଥ ଆଉ ସମ୍ମାନ ଆପଣ ଫେରି ପାଇବେ। ତେଣୁ ଦିନଟି ଆପଣଙ୍କୁ ଟିକେ ନିୟନ୍ତ୍ରଣ ସହିତ କରିବାକୁ ପଡ଼ିବ ଏବଂ ଉତ୍ତମ ମଧ୍ୟ ଗତି କରିବ। ମୀନ ରାଶି, ଆପଣଙ୍କର ଆଜି ଅର୍ଥନୈତିକ ସ୍ଥିତି କିଛି କାରଣରୁ ବିଗିଡ଼ିଯିବା କାରଣରୁ ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଅଧସ୍ଥନ କର୍ମଚାରୀଙ୍କ ସହ ଯୁକ୍ତିତର୍କ ଲାଗିପାରେ। ତେଣୁ ଭଲ ସମ୍ପର୍କ ନଥିବା ବ୍ୟକ୍ତିମାନେ ଖାଲରେ ପକାଇବାକୁ ଚେଷ୍ଟା କଲେ ମଧ୍ୟ ସଫଳ ହେବେ ନାହିଁ। ପାରିବାରିକ କ୍ଷେତ୍ରରେ ଲାଗି ରହିଥିବା ଅସଙ୍ଗତି ଦୂରେଇବାରେ ସମର୍ଥ ହେବେ। ତେଣୁ ଦିନଟି ଆପଣଙ୍କ ପାଇଁ ଉତ୍ତମରେ ଯିବ। ଇଏ ଥିଲା ଆଜିର ରାଶିଫଳ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।